ବିଜୁ ପଟ୍ଟନାୟକର ସମାଧି।
Hi guys, welcome to our YouTube channel. ଆଜି ହେଉଛି ଆମେ ଯାଉଛୁ ପୁରୀ, ଠାକୁରଙ୍କୁ ଦର୍ଶନ କରତେ ଯାଉଛୁ। ତ ଆମେ ଆଜି ରାତି ହିଁ ବାହାରିବୁ। ହେଲେ ଏବେଠୁ ଷ୍ଟାର୍ଟ କରିଦେଇଛୁ ପ୍ୟାକିଂ କରିବା। ତ ଦେଖନ୍ତୁ, ଆଉ ତାପରେ ଆଜି ରାତି ପ୍ରାୟ 11ଟା ପାଖାପାଖି ବାହାରିବୁ ଆମେ। ତ ସେଠି ଯାଇକିନା ମୁଁ ଦେଖେଇବି ଆପଣଙ୍କୁ। ଯିବୁ ବହୁତ ସାରା ଜାଗା, ପୁରୀ, ଭୁବନେଶ୍ୱର ସବୁ ବୁଲିବା ପାଇଁ, ଯାହା ଯାହା ବି ସେଠି ଅଛି ଦେଖିବା ପାଇଁ, ମାନେ ଯାହା ବି ସବୁ ଅଛି ସେଠି ଗଲେ ମୁଁ ଭିଡ଼ିଓ କରିବି। ଆମେ ନା ରେଡ଼ି ହେଇଯାଇଛୁ, ଯିବା। ଘୋଡ଼ାରେ ବସିବ କି? ଆସୁନ ଯିବା।
ମୋ ମୋବାଇଲ ସବୁ ଷ୍ଟୋରେଜ ଫୁଲ ହେଇଯିବ ରେ।
ନାଇଁ ଷ୍ଟୋରେଜ ବହୁତ ଫାଙ୍କା ଅଛି।
ଓହୋ, ମୋ ତ ହାଫ ପ୍ୟାଣ୍ଟଟା
ମତେ ନା ଏଠି ଖାଲି କରେଣ୍ଟ ଟାଣିଲା ଭଳିଆ ଲାଗେଛି। ରାଜା ଯାଆନି, ଆଇରେ ଢେଉଟା। ଏଇ ପ୍ୟାଣ୍ଟ
ଓହୋ।
ର ଭାଇ, ଓଦା ହେଇଗଲି
ନା ଗଲା।
ଢେଉ କେତେ ଜୋର ସେ ଆସୁଛି ପୁରା।
କଡ଼ା ହେଇଛି, କଡ଼ା ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି।
ଦେଖା, ମସ୍ତ ଲାଗୁଛି।
ଆରେ ସେଇ ଯୋଉ ମୋର
କେତେଟା ଜୋତା ଆଣିଛ? ଆମେ ଏଇନା ହୋଟେଲରେ ପହଞ୍ଚି ଗଲୁ। ହୋଟେଲ ରୁମାନି କି ପୁରା ବୁହି ପାରୁଛ ନା? ଦୁଇ ଆଡ଼େ ଧର।
ଏବେ ରଖିଦେ 5 ନମ୍ବର।
ଆମେ ତ କଲେଜରେ ବସି ବସି ଘୋଡ଼ାରେ ବସି ଯାଇଛୁ। ଆଉ ଦେଖନ୍ତୁ କେମିତି ଆସିଛି ଭିଉଟା। ବସିବ କି ଅଟୋରେ? ଦାଦା ଫଟୋ ଉଠଉଛନ୍ତି। ଓ ଚଲ, ସ୍ୱର୍ଗଦ୍ୱାର ଯିବା ନା ଏଇନା? ସ୍ୱର୍ଗଦ୍ୱାର ଯିବା ନା? ଇଆଡ଼େ ପବନଟା ବଢିଆ ଅଛି। ଘୋଡ଼ା, ଅଟୋ, ଆଉ କିଛି ନାହିଁ।
ଖାଇବା ପିଇବା ସେ ଭାତ ଡାଲି 50 ଟଙ୍କା ଯାଉଛି, ଦୁଇ ଗୁଣା ଖାଇପାରିବ।
ସେଠି କାଇଁ ଗଲେ ନାନା ମାନେ?
ହଁ, ଲାଇଟଟା ପୁରା ବଢିଆ।
ପବନ ବଢିଆ ଦଉଛି। କିଏ? ଏଇଟା ବିଜୁ ପଟ୍ଟନାୟକର ସମାଧି।
କୋଉଟା ଏଇଟା ନା? ହଁ, ବିଜୁ ପଟ୍ଟନାୟକ।
ଚାଲ।
ଚାଲ ଟିକେ ବୁଲି ଆସିବା, ଆସିଛନ୍ତି।
ଥିଲା ନା ଏଇ ସାଇଡରେ ପଡିଥିଲେ।
ଏବେ ବି ନା ଘର ହେଇଛି।
ହାଇ ଗାଇସ୍, ଆମେ ମନ୍ଦିରରୁ ପଳେଇ ଆସିଲୁ। ସେଠି ଫୋନ୍ ନେଇକି ଯାଇଥାନ୍ତି, କିନ୍ତୁ ସେଠି ଫୋନ୍ ଏଲାଉ ନାହିଁ, ତ ବାପା ମା ମନା କଲେ ଫୋନ୍ ନେଇକି ଯାଇତେ। ତ ଆମେ ଲଜରେ ହିଁ ସବୁ ଫୋନ୍ ରଖିକି ଯାଇଥିଲୁ। ଆଉ ଏବେ ହିଁ କାଳିଆକୁ ଦର୍ଶନ କରିକି ଆସିଛୁ। ପ୍ରବଳ ଭିଡ଼ ଆଜି, ବହୁତ ସାରା ଭିଡ଼। ଆଉ ତାପରେ କାଲି ରାତିରେ ବି ଆମେ ଯିବୁ ବୁଲତେ। ଆଉ ଆଜି ସନ୍ଧ୍ୟାବେଳେ ଯାହାଡ଼େ ଗଲେ ମୁଁ ଭିଡ଼ିଓ କରିବି। ବହୁତ ଜାଗା ଯିବାର ଅଛି ଆମକୁ। ସେ ନନ୍ଦନକାନନ ଯାଇପାରୁ, ତାପରେ କୋଣାର୍କ ଯିବୁ। ଆଉ ଗୋଟେ ଏଠି ଅଛି ହେଉଛି ମାତା ମଠ କହନ୍ତି, ସେ ପାର୍କ ଟାଇପ୍ର ଗୋଟେ ଜାଗାଟା, ସେଇଠିକି ଯିବୁ। ସନ୍ଧ୍ୟାବେଳେ ବୋଧେ ସେଇଠିକି ଯିବୁ। ଆଉ 2-4 ଦିନ ତ ରହିବୁ ଏଠି ଯେତେ ହେଲେ ବି। ଏତେ ଦିନ ପରେ ଆସିଛୁ ମାନେ ଟିକେ ନ ବୁଲିକି ଗଲେ ଭଲ ଲାଗିବ ନା କ'ଣ? ଟିକେ ଆଜି ମେଘୁଆ ଉଠିଥିଲା ବୋଲି ବେଶୀ ଗରମ ନାହିଁ, କିନ୍ତୁ ଠିକ୍ ଠାକ୍ ଅଛି ବୋଲି ବୁଲିକି ଆଜି ଆମେ ପଳେଇ ଆସିବୁ ସକାଳ ବେଳଟା। ଆଉ ତାପରେ ଆଜି ସନ୍ଧ୍ୟାବେଳେ ଯିବୁ ଆମେ, ବାପାମାନେ ନେଇକି ଯିବେ। ଆଉ ମୋତେ କାଲି ରାତିରୁ ଥଣ୍ଡା ଜୋରସେ, ଆଉ ଦେଖାଯାଉ, ଥଣ୍ଡା ହେଲେ ବି ମୁଁ କାଲି ସମୁଦ୍ରରେ ଗାଧେଇବି ନିଶ୍ଚୟ। ପୁରୀ ଆସିଛୁ ମାନେ ସମୁଦ୍ରରେ ନ ଗାଧେଇକି ଗଲେ କ'ଣ ହେବ କି? ଠାକୁରଙ୍କୁ ତ ଆଜି ଦର୍ଶନ କରିକି ପଳେଇ ଆସିଲୁ, ଆଉ ବାକି ରହିଲା କାଲି ସନ୍ଧ୍ୟାବେଳେ ଆଉ ଥରେ ଯିବୁ। ସକାଳ ବେଳଟା ଏଇଠି ଆମେ ସେଇ ସି ବିଚ୍ ପାଖାପାଖି ହିଁ ରହିଛୁ। ଏଇଟା ପୁରା ସମୁଦ୍ର ପାଖାପାଖି ହିଁ ଆମେ ରହିଛୁ, ଅଳ୍ପ ବାଟ, 20 ମିନିଟ୍ କେତେ ଲାଗିବ।